ରାମକୋ କମ୍ପାନୀ ଏଠୁ ବନ୍ଦ ହଉ।
ଜୋର ଧରିଛି ରାମକୋ ହଟାଅ ଅଭିଯାନ।
ରାମକୋ ସପକ୍ଷରେ ସବୁ କାଗଜପତ୍ର ସେମାନେ ଅଲରେଡ଼ି କରିଦେଇଛନ୍ତି।
ଚର୍ଚ୍ଚାର ବିଷୟ ପାଲଟିଛି ରାମକୋ ପ୍ରସଙ୍ଗ।
ସବୁ ଆଇନକୁ ମାନେ ପାଦରେ ଦଳି ମକଚିକି ସେମାନେ କାମ କରୁଛନ୍ତି।
ଯାଜପୁର ଜିଲ୍ଲା ଧର୍ମଶାଳା ନିର୍ବାଚନ ମଣ୍ଡଳୀର ନୂତନ ରାମକୋ ଫ୍ୟାକ୍ଟ୍ରି ଖୋଲିବା ନେଇ ଉଠିଛି ଜନସାଧାରଣଙ୍କ ବିବାଦ। ପାଖ କିଛି ଗ୍ରାମର ଜମିଗୁଡ଼ିକୁ ରାମକୋ କମ୍ପାନୀ କବ୍ଜାରେ ରଖିଥିବାରୁ ଗ୍ରାମବାସୀ ଧର୍ମଶାଳା ରାଜସ୍ୱ ତହସିଲକୁ ନଭେମ୍ବର ମାସରେ ଲିଖିତ ଅଭିଯୋଗ ଜଣାଇଥିଲେ।
ଆମେ ଯେତେବେଳେ ରାମକୋ ହଟାଅ ମଞ୍ଚରେ ଏଇଠି ତହସିଲଦାରଙ୍କୁ ଘେରାଉ କରିଥିଲୁ, ସେତେବେଳେ ଆମେ ମେମୋରାଣ୍ଡମ୍ ଦେଇଥିଲୁ ଏବଂ ମାଗିଥିଲୁ ଯେ ତହସିଲଦାରଙ୍କୁ ଯେ ଆମକୁ ଆଡ଼ମିନିଷ୍ଟ୍ରେସନ ସାଙ୍ଗରେ ରାମକୋ ଥାଇକିରି ଡିସ୍କସନ୍ କରିବାକୁ ସୁଯୋଗ ଦିଆଯାଉ ଏବଂ କଲେକ୍ଟରଙ୍କ ସାଙ୍ଗରେ ଆମକୁ ମିଟ୍ କରାଯାଉ ତହସିଲଦାରଙ୍କ ଥ୍ରୁରେ କଲେକ୍ଟର। ସେଇ ସବୁ କାମ କିଛି କରିଲେ ନାହିଁ।
ଏହାର ଉତ୍ତରରେ ମାନ୍ୟବର ତହସିଲଦାର ଆଜି ଅର୍ଥାତ୍ 8 ଜାନୁଆରୀ 2020ରେ ଅଭିଯୋଗ ଶୁଣାଣି କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଆଜି ପୁନର୍ବାର ଗ୍ରାମବାସୀ ତହସିଲଦାରଙ୍କ ଏ ବିଷୟ ନେଇ ପଚାରିବାରୁ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଉତ୍ତର ମିଳିଛି। କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ କେବେ ନିଆଯିବ, ଏ ବିଷୟରେ କୌଣସି ଟିପ୍ପଣୀ ଦେଇନାହାନ୍ତି ବୋଲି ଗ୍ରାମବାସୀମାନେ ମତ ପ୍ରକାଶ କରିଛନ୍ତି। ଏଠାରେ ପ୍ରଶ୍ନ ଉଠେ ଯେ ସିମେଣ୍ଟ ପରି ପ୍ରଦୂଷଣକାରୀ ଫ୍ୟାକ୍ଟ୍ରିକୁ ଜନାରଣ୍ୟ ସ୍ଥାନରେ ପ୍ରତିଷ୍ଠା କରିବାର ଅନୁମତି ମିଳିଲା କେମିତି?
ଗୋଟେ 0.9 ମେଟ୍ରିକ୍ ଟନ୍ର ପ୍ରଡକ୍ଟ, ଗୋଟେ ଛୋଟ କ୍ରସର, ଗୋଟେ ଯେଉଁ କ୍ରସର ମାନେ ପଡ଼ିଛି ମେଗା କ୍ରସର, ଛୋଟ ଛୋଟ କ୍ରସର, କିନ୍ତୁ ଇଏ ଯେଉଁ ପ୍ଲାଣ୍ଟ କରୁଛି 1000 ମିଲିୟନ ଟନ୍ ପ୍ରଡକ୍ଟ କାପାସିଟି କରୁଛି।
ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡ ଠାରୁ କ୍ରସର ଖୋଲିବା ଅନୁମତି ଆଣି ବିଶାଳ ସିମେଣ୍ଟ ଫ୍ୟାକ୍ଟ୍ରି କରିବା କଥା କେତେ ସତ୍ୟ?
ଦେଇଛି ଭୁବନେଶ୍ୱର Pollution Control Board Forest and Environment ଦେଇଛି। ସେଠି ଗାଁ ନାହିଁ, 0 ମିଟରରେ ମୋ ଘର। ସେ ଜାଣନ୍ତୁ ଯେ 0 ମିଟରରେ ଘର ସେଠି ଅଛି।
ପାଖରେ କୌଣସି ଗାଁ ନାହିଁ ବୋଲି କଳିଙ୍ଗନଗର ଏବଂ ଭୁବନେଶ୍ୱର Forest and Environment Pollution Control Board ମିଥ୍ୟା ତଥ୍ୟ ଦେଇଛି କି?
ତମେ ମିଥ୍ୟା ତଥ୍ୟ ଦେଇ ଲୋକମାନଙ୍କୁ ବିଭ୍ରାନ୍ତ, ପଇସା ଖାଇ ବିଭ୍ରାନ୍ତକର କରି ସେଠି ସିମେଣ୍ଟ ପ୍ଲାଣ୍ଟ କରି ରୋଗ କରିବ, ଲୋକ ମରିଯିବେ, କିଡନୀ, ହାର୍ଟ, କ୍ୟାନ୍ସର ରୋଗରେ ପୀଡ଼ିତ ହେବେ। ତମ ଲୋକମାନଙ୍କୁ ମାରିଦେଲ କଳିଙ୍ଗନଗର ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡ।
ଏବଂ ସର୍ବଶେଷରେ ରାମକୋ ପ୍ରଦୂଷଣରେ ପାଖାପାଖି 10ଟି ଗ୍ରାମର ଲୋକେ ଆକ୍ରାନ୍ତ ହେଲେ ଏଥିପାଇଁ ଦାୟୀ ରହିବ କିଏ?
ଆମର ଅଭିଯୋଗ ଅଛି ଯେ ଆମ ଲୋକ ଜମିକୁ ଯେମିତି ସୁରକ୍ଷା ଭାବରେ ଆମକୁ ଦିଆଯାଇଥିଲା ଆଗରୁ ମାନ୍ୟବର ସରକାରଙ୍କ ତରଫରୁ, ସେମିତି ଆମକୁ ଫେରସ୍ତ କରାଯାଉ। ଆହୁରି ଗୋଟେ ଅଭିଯୋଗ, ଆମ ଗ୍ରାମର ପ୍ରାୟତଃ 100 ମିଟର ଡିଷ୍ଟାନ୍ସରେ ରହୁଛି ଆମ ଗ୍ରାମ ସବୁ ରହୁଛି ଚତୁଃପାର୍ଶ୍ୱରେ, ଗାଁ ଚତୁଃପାର୍ଶ୍ୱରେ। ସେଥିପାଇଁ ଅନେକ କୁଟପତ୍ର ଲୋକ ସବୁ ତା ଭିତରେ ପଶି ଏଠି ପଲ୍ୟୁସନ ବାବଦକୁ ପଲ୍ୟୁସନଠୁ ରିପୋର୍ଟ ଆଣି ଏଠି ମାନେ ନିଜ ଇଚ୍ଛାରେ, ନିଜ ବଳରେ, ନିଜ ବାହୁ ବଳରେ ଦେଖେଇ ଲୋକମାନଙ୍କୁ ଧମକେଇ ଏଠି ପ୍ଲାଣ୍ଟ ତିଆରି କରୁଛନ୍ତି। ଫର୍ଜରୀ କରି କାଲି ମଧ୍ୟ କିଛି ଲୋକ ଆମ ଗ୍ରାମରେ ଅନ୍ୟାନ୍ୟ ଲୋକମାନଙ୍କର ଫର୍ଜରୀ ଦସ୍ତଖତ କରି ମାନ୍ୟବର ତହସିଲଦାର ପାଖରେ ଡିପୋଜିଟ୍ କରିଛନ୍ତି ବୋଲି ଆମେ ନିଜକୁ ନିଜ ମାନେ ଅନୁତପ୍ତ କରୁଛୁ। କାରଣ ସେଇ ଜିନିଷ କରିକି ଆମକୁ ଆଜି ଆର୍ଗୁମେଣ୍ଟ କରିବା ପାଇଁ ତାଙ୍କର ସୁଯୋଗ ମିଳିବାକୁ ଆମକୁ ମାନେ ତହସିଲଦାର ଆମ ନିଜେ ଦେଖାଇଲେ ତାଙ୍କର ପତ୍ର, ସେଥିରେ ଆମର ସରପଞ୍ଚ ବାବୁଙ୍କର ସାଇନ୍ ମିଥ୍ୟା ଅଛି, ଅନ୍ୟାନ୍ୟ ସାଇନ୍ ଯେଉଁଗୁଡ଼ା ଅଛି ସବୁ ମିଥ୍ୟା ଅଛି।
ଧର୍ମଶାଳାରୁ ସୁରେଶ ବିଶ୍ୱାଳଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ୍।